ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କମିଛି ଦାରିଦ୍ର୍ୟ। 5 ବର୍ଷ ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ 29.35 ପ୍ରତିଶତରୁ 15.68 ପ୍ରତିଶତକୁ ହ୍ରାସ ପାଇଛି। ଅର୍ଥାତ୍ ଓଡ଼ିଶାରେ ଏବେ ଗରିବ ଲୋକଙ୍କ ସଂଖ୍ୟା ହ୍ରାସ ପାଉଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ବଢ଼ିଛି ଆକସ୍ମିକ ମୃତ୍ୟୁ। 2 ବର୍ଷରେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି 1336 ଜଣ। ସେହିପରି ବଜ୍ରପାତରେ 424 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 259 ଲୋକଙ୍କ ଜୀବନ ଯାଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବୋଲି ଖବର ଆସିଛି। ଖବର, ଭାରତରେ କ୍ରେଡିଟ୍ କାର୍ଡର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅଗଷ୍ଟରେ ଭାରତୀୟମାନେ କ୍ରେଡିଟ୍ କାର୍ଡ ମାଧ୍ୟମରେ 1.5 ଲକ୍ଷ କୋଟି ଟଙ୍କାର କାରବାର କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ଏନେଇ ବିଧାନସଭାରେ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସର୍ବାଧିକ ଚାରୋଟି ନୂଆ ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ସେହିପରି ମୟୂରଭଞ୍ଜରୁ ତିନି, ସୁନ୍ଦରଗଡ଼, ବାଲେଶ୍ୱର, କଟକ ଜିଲ୍ଲାରୁ ଦୁଇଟି ଲେଖାଏଁ ଦାବିପତ୍ର ଆସିଥିବାର ଖବର ମିଳିଛି। ଖବର, ଚିନି ରପ୍ତାନି ବନ୍ଦ କରିବେ ମୋଦି ସରକାର। 1 ଅକ୍ଟୋବରରୁ ଚିନି ରପ୍ତାନି ବିଦେଶକୁ ପ୍ରତିବନ୍ଧକ ଲଗାଯିବ। କାରଣ ଦେଶରେ ଚିନି ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦେଶକୁ ଏବେ ଚିନି ରପ୍ତାନି ବନ୍ଦ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାନାଡା ସହ ବିବାଦ ଯୋଗୁଁ ଭାରତରେ ମହଙ୍ଗା ହେଲା ମସୁରୀ ଡାଲି, ଆମଦାନୀ ହ୍ରାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କାନାଡାରୁ ଆମଦାନୀ 6% ହ୍ରାସ କରିଛନ୍ତି ମୋଦି ସରକାର। ଫଳରେ ଏବେ ଭାରତରେ ମସୁରୀ ଡାଲି ଦର ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା, ଆନ୍ଧ୍ର ସ୍କୁଲରେ ନାଁ ଲେଖାଉଛନ୍ତି ଓଡ଼ିଶା ପିଲା। ସେପଟେ ଭିତ୍ତିଭୂମି ଅଭାବ ଯୋଗୁଁ ଚଳିତ ବର୍ଷ ଓଡ଼ିଶାର 24 ଜଣ ପିଲା ଆନ୍ଧ୍ର ସ୍କୁଲରେ ନାମ ଲେଖାଇଛନ୍ତି। ସରକାର ସୀମାନ୍ତ ଅଞ୍ଚଳରେ ଶିକ୍ଷା ପାଇଁ ଆଦୌ ଚିନ୍ତିତ ନାହାନ୍ତି ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ଖବର, ଭାରତର ସଫଳତା ସହିପାରୁନି ଚୀନ, ଦଉଛି ମିଛ ତଥ୍ୟ। ସେପଟେ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁ ଅଞ୍ଚଳରେ ଲ୍ୟାଣ୍ଡିଂ କରିନାହିଁ, ଭାରତର ସଫଳତାକୁ ମିଛ ବୋଲି କହିଛି ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏପଟେ ଆଜିଠାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଯିବାକୁ ଚାହୁଁଥିବା ଭାରତୀୟଙ୍କ ପାଇଁ ଖୁସି ଖବର। ଭାରତୀୟ ଦୂତାବାସ ଜାରି କଲା 10 ଲକ୍ଷରୁ ଅଧିକ ଭିସା। ସେପଟେ 2019 ତୁଳନାରେ 20% ଅଧିକ ଭାରତୀୟ ଲୋକ ଆମେରିକା ଯିବା ପାଇଁ ଏବେ ଆବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 30 ତାରିଖରୁ ସବୁ ଜିଲ୍ଲାରେ ଗଡ଼ିବ ସାଇବର ସଚେତନା ରଥ। ସାଇବର ଅପରାଧ ନିୟନ୍ତ୍ରଣରେ ସାରଥୀ ହେବେ ଅଙ୍ଗନବାଡ଼ି ଓ ଆଶାକର୍ମୀ ବୋଲି ଖବର ମିଳିଛି। ସେପଟେ ବିଭିନ୍ନ ପ୍ରତିଯୋଗିତା ଓ ଭିଡ଼ିଓ ପ୍ରଦର୍ଶନ ମାଧ୍ୟମରେ ଲୋକମାନେ କିଭଳି ଭାବେ ବିଭିନ୍ନ ସାଇବର ଠକେଇରୁ ଦୂରେଇ ରହିବେ, ସେ ନେଇ ବ୍ୟାପକ ସଚେତନା ସୃଷ୍ଟି କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ଉପରେ ଏବେ ବିଦେଶୀ ଋଣ ଟଙ୍କାର ଆକାର ବଢ଼ି ବଢ଼ି ଚାଲିଛି। ଭାରତର ବିଦେଶୀ ଋଣ 2023 ଜୁନ ଶେଷ ସୁଦ୍ଧା ବଢ଼ି 629.1 ବିଲିୟନ ଆମେରିକା ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଭାରତର ବିଦେଶୀ ଋଣ ହାର 4.6 ବିଲିୟନ ଡଲାର ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 6 ବର୍ଷରେ ଓଡ଼ିଶାରେ ଚାଷୀଙ୍କ ଆୟ ବଢ଼ିଲା 136 ଟଙ୍କା। ସେପଟେ ରାଜ୍ୟର କୃଷକ ପରିବାର ମାସିକ ଆୟ 2003 ମସିହାରେ ଥିଲା 1062 ଟଙ୍କା। ହେଲେ 2022-23 ମସିହାରେ ଚାଷୀଙ୍କ ଆୟ ବୃଦ୍ଧି ପାଇ 10,218 ଟଙ୍କାରେ ପହଞ୍ଚିଥିବାର ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ଆଉ ଖୋଲାରେ ବିକ୍ରି ହେବନି ମିଠା। ସରକାର ଜାରି କଲେ ନୂଆ ନିୟମ। ଯଦି କୌଣସି ଦୋକାନୀ ନିୟମ ପାଳନ କରୁନାହାନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁ ସମୟରେ ଏବେ ଖୋଲାରେ ଆଉ ବିକ୍ରି ହେବ ନାହିଁ ମିଠା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତାର ହବ ବିକାଶ, ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଜାତୀୟ ରାଜପଥ ହେବ ଖଲମଖମା ମୁକ୍ତ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଭାରତର ରାସ୍ତା ଆମେରିକା ରାସ୍ତା ପରି ଚକାଚକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଓଡ଼ିଶାର ଭିଟାମିନ୍ ଯୁକ୍ତ ଚାଉଳର ଗ୍ରହଣୀୟତା। ଗବେଷଣା ଆରମ୍ଭ କରିବ ବିଦେଶୀ ଟିମ୍। ସେଥିପାଇଁ ନାଇଜେରିଆର ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସିଥିବାର ଖବର ମିଳିଛି। ଭାରତର ପୃଷ୍ଟିଯୁକ୍ତ ଚାଉଳର ଗବେଷଣା କରିବ ଏହି ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରୀଡ଼ାର ବିକାଶ ପାଇଁ ଆର୍ଥିକ ପ୍ରତିବନ୍ଧକ ନାହିଁ ଓଡ଼ିଶାରେ, ନବୀନ ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ନବୀନ ସରକାର କ୍ରୀଡ଼ା କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି, ତେଣୁ ନବୀନ ସରକାରଙ୍କୁ ବାଧ୍ୟ ହୋଇ ବିରୋଧୀମାନେ ପ୍ରଶଂସା କରୁଛନ୍ତି ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିବାର ଖବର ମିଳିଛି। ସେପଟେ 2018 ଓ 23ରେ ବିଶ୍ୱକପ୍ ହକି ଆୟୋଜନ କରି ଗୌରବ ଅର୍ଜନ କରିଛି ଓଡ଼ିଶା। ଏପର୍ଯ୍ୟନ୍ତ ରାଜ୍ୟରେ 35 ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯାଇଥିବାର ଖବର ମିଳିଛି। ଖବର, ବିଧାନସଭା ଅଧିବେଶନରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଛନ୍ତି ବିରୋଧୀ ବିଜେପି ବିଧାୟକ। ବିଜେପି ବିଧାୟକ ମୋହନ ଚରଣ ମାଝୀ ଓ ଦଳୀୟ ମୁକେଶ ମହାଲିଙ୍ଗଙ୍କୁ ଏଥିପାଇଁ ନିଲମ୍ବିତ କରାଯାଇଛି। ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ଉଭୟ ନେତା ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ ଟିମ୍ ତାର ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରିଛି। ଦଳରେ ରୋହିତ ଶର୍ମା ଅଧିନାୟକ ପଦ ପାଇଥିବା ବେଳେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲଙ୍କୁ ସ୍ଥାନ ମିଳିଛି। ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 7 ବର୍ଷ ପରେ ଭାରତ ମାଟିରେ ପହଞ୍ଚିଲେ ପାକିସ୍ତାନ ଟିମ୍। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍ ପାଇଁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଭାରତରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି ଜମିକୁ ଅଣକୃଷି କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ କିସମ ପରିବର୍ତ୍ତନ ସକାଶେ ଭିନ୍ନ ଭିନ୍ନ ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ଚାଷୀ ଭାଇଙ୍କ ଋଣ ଛାଡ଼ ହେଲା, ସରକାର ଦେଲେ ବଡ଼ ଭେଟି, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୋଟିଏ ପଟେ କେନ୍ଦ୍ର ସରକାର ଚାଷୀଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ଏବେ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇଥିଲେ, ଚାଷୀ ଋଣ ଟଙ୍କା ନେଇଥିଲେ, ସେମାନଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି ସରକାର ବୋଲି ଖବର ମିଳିଛି। ପାଖାପାଖି 6 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରୁ 1 ଲକ୍ଷରୁ ଅଧିକ ଋଣ ଟଙ୍କା ଛାଡ଼ କରାଯାଇଛି। ସେହିପରି 20ରୁ 25 ଲକ୍ଷ ଚାଷୀଙ୍କ ଋଣ ଟଙ୍କା 50,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଛନ୍ତି ହରିୟାଣା ସରକାର ବୋଲି ଖବର ମିଳିଛି। ଏବଂ ରାଜସ୍ଥାନ ସରକାର କିଛି ଦିନ ପୂର୍ବରୁ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିଥିଲେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ। ତାହା ସହିତ ଓଡ଼ିଶାରେ ଏବେ ଚାଷୀ ଋଣ ଛାଡ଼ କରିବା ପାଇଁ ବିଭିନ୍ନ କୃଷକ ସଂଗଠନମାନେ ଦାବି କରି ଆସୁଛନ୍ତି, କିନ୍ତୁ ନବୀନ ସରକାର ଚାଷୀ ଋଣ ଟଙ୍କା ଛାଡ଼ କରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଗୋଟିଏ ପଟେ ମୋଦିଙ୍କ ପାଖରେ ନିଜର ଘର ନାହିଁ, କିନ୍ତୁ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ଘର ପ୍ରଦାନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରୁ ସୂଚନା ଦେଇଛନ୍ତି। ତାହା ସହିତ ଏବେ ଯେଉଁ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ପୂର୍ବରୁ ଓଡ଼ିଶାକୁ 8.5 ଲକ୍ଷ ପକ୍କା ଘର ଯୋଗାଇ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆହୁରି 7.5 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିପାରିନି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟପ୍ରଦେଶରେ ରହି ଦେଶର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ତାହା ସହିତ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜସ୍ଥାନ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଗରିବ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ତେଣୁ ଖୁବ୍ ଶୀଘ୍ର କାର୍ଯ୍ୟାଦେଶ ବଣ୍ଟନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 5000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଆଗାମୀ ଦିନରେ ଆସୁଛି ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ବିଭିନ୍ନ ରାଜ୍ୟ ସରକାର ଚାଷୀଙ୍କୁ ବଡ଼ ଭେଟି ଦେଉଛନ୍ତି। ଏଭଳି ସ୍ଥିତିରେ ତେଲେଙ୍ଗାନା ସରକାର ଏବେ ଚାଷୀଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି, ଯାହାଦ୍ୱାରା ତେଲେଙ୍ଗାନାର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇପାରିବେ। କାରଣ ଆଗକୁ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସାଇନ୍ସ ସିଟି ବିଜ୍ଞାନ ସହର ପରିଦର୍ଶନ କରିଛନ୍ତି। ଏହି ଅବସରରେ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀବାସୀ ସାବଧାନ ରୁହନ୍ତୁ, ବଢ଼ିବ ପ୍ରଦୂଷଣର ମାତ୍ରା। ସେପଟେ ସେପ୍ଟେମ୍ବର ମାସ ଶେଷ ହେବାକୁ ଯାଉଛି। ଅକ୍ଟୋବରରେ ଦିଲ୍ଲୀର ଅନେକ ସ୍ଥାନରେ ଶୀତ ଅନୁଭବ ହେବ। ଶୀତ ସହିତ ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ଏବଂ ଧୂଆଁର ଅସ୍ତରଣ ଦେଖିବାକୁ ମିଳିବ। ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଗତ 2 ବର୍ଷ ମଧ୍ୟରେ ବାଘ ଆକ୍ରମଣରେ ଓଡ଼ିଶାରେ କେହି ମୃତାହତ ହୋଇନାହାନ୍ତି। ତାହା ସହିତ କୁମ୍ଭୀର ଆକ୍ରମଣରେ ଓଡ଼ିଶାରେ 11 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ସେପଟେ ପ୍ରତ୍ୟେକ ମୃତ ବ୍ୟକ୍ତି ପିଛା 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି ନବୀନ ସରକାର। ସେପଟେ ଚଳିତ ବର୍ଷ ମଇ 22 ତାରିଖ ଠାରୁ ଅନୁକମ୍ପାମୂଳକ ସହାୟତା ରାଶି 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୂକମ୍ପ ପୂର୍ବରୁ ସ୍ମାର୍ଟଫୋନରେ ଆସିବ ଆଲର୍ଟ। ସେପଟେ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଭୂକମ୍ପ ଚିହ୍ନଟ କରିବା ପାଇଁ ଭାରତରେ ଆଣ୍ଡ୍ରଏଡ୍ ଆଲର୍ଟ ସିଷ୍ଟମର ଶୁଭାରମ୍ଭ କରିଛି। ଏହି ସିଷ୍ଟମ ଭୂକମ୍ପର କମ୍ପନକୁ ଚିହ୍ନଟ କରିବ ଏବଂ ଏହା ଘଟିବା ପୂର୍ବରୁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଏକ ଚେତାବନୀ ଆଲର୍ଟ ପଠାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସ୍ତବ୍ୟସ୍ତ କଲାଣି ଡିଜେ, ଲାଗିବ କଟକଣା। ସେପଟେ ଭୁବନେଶ୍ୱରରୁ କଟକ, ଯାଜପୁରରୁ ଜଗତସିଂହପୁର ଡିଜେ ସାଉଣ୍ଡକୁ ନେଇ ଦେଖାଦେଇଛି ବିଭ୍ରାଟ। ଗତକାଲି କେନ୍ଦ୍ରାପଡ଼ାର ପାଟକୁରାରେ ଉଚ୍ଚ ଶବ୍ଦରେ ଡିଜେ ସାଉଣ୍ଡ ବାଜିବାରୁ 15 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଡିଜେ ସାଉଣ୍ଡ ଅଧିକ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତେଣୁ ଖୁବ୍ ଶୀଘ୍ର ଡିଜେ ସାଉଣ୍ଡ ଉପରେ ନୂଆ କଟକଣା ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇରେ ବାହାରିଛି ବମ୍ପର ନିଯୁକ୍ତି। ରେଲୱେରେ 3000ରୁ ଅଧିକ ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 26 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଅଧା ଦାମରେ ମିଳିବ ଇଲେକ୍ଟ୍ରିକ୍ ସାମଗ୍ରୀ। କାରଣ ଫ୍ଲିପକାର୍ଟ ଅକ୍ଟୋବର 8 ତାରିଖରୁ ବିଗ୍ ବିଲିୟନ ଡେ ସେଲ୍ ଆରମ୍ଭ କରିବ। ଏହାରି ମାଧ୍ୟମରେ ଲୋକମାନେ ଅଧା ଦାମରେ ଇଲେକ୍ଟ୍ରିକ୍ ସାମଗ୍ରୀ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, କଲେଜ କିମ୍ବା ସ୍କୁଲ ପାଖରେ ଗୁଟଖା ବିକୁଥିଲେ ଦେବେ 10,000 ଟଙ୍କା ଜରିମାନା। କାରଣ ଗୋପାଳପୁର ଅଞ୍ଚଳରେ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଟିପିସିସି ପକ୍ଷରୁ ଗୁଟଖା ଯାଞ୍ଚ ସହ ପ୍ରାୟ 9000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେପଟେ ସ୍ୱତନ୍ତ୍ର ଟିମ୍ ସ୍କୁଲ ଓ କଲେଜ ପାଖରେ ଥିବା ଦୋକାନମାନଙ୍କରେ ଚଢ଼ାଉ କରାଯାଇ 9000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯଦି ମଧ୍ୟ ଆପଣ ସ୍କୁଲ କଲେଜ ପାଖରେ ଦୋକାନ ବା ଷ୍ଟଲ ପକାଇ ଗୁଟଖା ବିକ୍ରି କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘର ବଡ଼ ରିପୋର୍ଟ, ପୃଥିବୀର 40% ବୟସ୍କ ଲୋକ ଏବେ ବି ଗରିବ ଅଛନ୍ତି। ସେହିପରି 18.7% ବୟସ୍କଙ୍କର କୌଣସି ଆୟ ନଥିବାର ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ମିଆଁମାର ଭଳି ଦେଶମାନଙ୍କରେ ବୟସ୍କ ଲୋକମାନେ ଗରିବ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବସ୍ ମାଲିକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ଓଡ଼ିଶା ସରକାର। ଘରୋଇ ବସ୍ ପାଇଥିବା ସମୟରେ ଚଳାଚଳ କରିବନି ସରକାରୀ ଲକ୍ଷ୍ମୀ ବସ୍ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଅକ୍ଟୋବର 2 ତାରିଖରେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୁଣ୍ଡି ଗଣତି ଶେଷ ହେଲା, ମିଳିଲା 68 ଲକ୍ଷ ଟଙ୍କା। ସେପଟେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି 3 ମାସରେ ଖୋଲାଯାଇଛି। ଗଣତି ଶେଷ ପରେ ହୁଣ୍ଡିରୁ 68,74,140 ଟଙ୍କା ନଗଦ ସହିତ 53 ଗ୍ରାମ ସୁନା, 1 କେଜି 797 ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା 16ଟି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜିଏସଟି ଦେବେ ଏଡଟେକ୍ କମ୍ପାନୀ। ମୋଦି ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ଦେବାକୁ ପଡ଼ିବ 18% ଜିଏସଟି। ଫଳରେ ଆଗାମୀ ଦିନରେ ଗୁଗଲ, ଫେସବୁକ୍, ଟ୍ୱିଟର ବା ଏକ୍ସକୁ 18% ଜିଏସଟି ଦେବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁଲି ପରେ ଏବେ ରାହୁଲ ଗାନ୍ଧୀ ସାଜିଲେ ବଢ଼େଇ। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ରାହୁଲ ଗାନ୍ଧୀ ଦିଲ୍ଲୀର କୀର୍ତ୍ତନ ନଗରସ୍ଥିତ ଏସିଆର ସବୁଠାରୁ ବହୁତ ଫର୍ଣ୍ଣିଚର ଦୋକାନକୁ ଯାଇଥିଲେ। ସେଠାରେ ସେ ବଢ଼େଇମାନଙ୍କୁ ଭେଟିବା ସହିତ ସେମାନଙ୍କର ଖୁବ୍ ପ୍ରଶଂସା କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ ସେମାନଙ୍କ କଳାକାରୀ ବିଷୟରେ ପଚାରି ବୁଝିବା ସହିତ ଠାରୁ କିଛି ଶିଖିବା ପାଇଁ ଚେଷ୍ଟା କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବାର ଖବର ମିଳିଛି। ଖବର, ଦେଶରେ ବଢ଼ିବାରେ ଲାଗିଛି କୋଟିପତିଙ୍କ ସଂଖ୍ୟା। ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା ଭାରତରେ ବୃଦ୍ଧି ପାଇଛି। ଏବେ ଭାରତ କୋଟିପତି ଦେଶ ହେବାକୁ ଯାଉଛି। ଏହାର ଆକଳନ ଚଳିତ ବର୍ଷ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲରୁ ଜଣାପଡ଼ିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।